ଆପଣ ଶ୍ୱାସ ରୋଗରେ ଆକ୍ରାନ୍ତ କି? ତାହାହେଲେ ଆପଣାନ୍ତୁ ଏହି ଘରୋଇ ଉପଚାର। ଶ୍ୱାସ ହେଉଛି ନିଶ୍ୱାସ ସମ୍ବନ୍ଧୀୟ ଏକ ଜଟିଳ ସମସ୍ୟା। ତେବେ ଦିନକୁ ଦିନ ବଢୁଥିବା ପ୍ରଦୂଷଣ ହେତୁ ଦେଶରେ ଶ୍ୱାସ ରୋଗୀଙ୍କ ସମସ୍ୟା ମଧ୍ୟ ବଢିବାରେ ଲାଗିଛି। ଏପରିକି କିଛି ବ୍ୟକ୍ତି ଶ୍ୱାସ ପାଇଁ ଦୈନିକ ଔଷଧ ମଧ୍ୟ ଗ୍ରହଣ କରୁଛନ୍ତି। ଆସନ୍ତୁ ଜାଣିବା ଏହି ରୋଗର ଲକ୍ଷଣ ଏବଂ ଏହାର ସମ୍ବନ୍ଧୀୟ କିଛି ଘରୋଇ ଉପଚାର। ପ୍ରଥମେ ଆମେ ଆପଣଙ୍କୁ ଜଣାଇବୁ ଶ୍ୱାସର ଲକ୍ଷଣ ଗୁଡ଼ିକୁ। ଅଧିକ ଦିନ ପର୍ଯ୍ୟନ୍ତ ଶୁଖିଲା କାଶ କିମ୍ବା କଫ ସହ କାଶ ହେବା, ନିଶ୍ୱାସ ନେବାରେ ଅସୁବିଧା ହେବା ସହ ନିଶ୍ୱାସ ନେବା ସମୟରେ ଶବ୍ଦ ହେବା, ଥଣ୍ଡା ସ୍ଥାନରେ ନିଶ୍ୱାସ ନେବାରେ ଅସୁବିଧା ହେବା, ଟିକେ ଚଲାବୁଲା କରିବା ଦ୍ୱାରା ଧଇଁସଇଁ ହୋଇଯିବା, ବ୍ୟାୟାମ କିମ୍ବା କସରତ ଦ୍ୱାରା ସ୍ୱାସ୍ଥ୍ୟ ଅଧିକ ଖରାପ ହେବା। ତେବେ ଏହି ଶ୍ୱାସକୁ ଦୂର କରିବା ଲାଗି ଘରୋଇ ଉପଚାର ଗୁଡ଼ିକ ଜାଣନ୍ତୁ। ସାଧାରଣତଃ ଖାଦ୍ୟ ରାନ୍ଧିବାରେ ଅଦାକୁ ବ୍ୟବହାର କରାଯାଇଥାଏ। ଏହି ଅଦା ଦ୍ୱାରା ମଧ୍ୟ ଶ୍ୱାସ ସମସ୍ୟାରୁ ରକ୍ଷା ମିଳିପାରିବ। ଅଦାର ଚାହା ପ୍ରସ୍ତୁତ କରିବା ସହ ଏଥିରେ 2 କୋଲା ରସୁଣକୁ କାଟି ମିଶାଇ ସକାଳ ଏବଂ ସନ୍ଧ୍ୟା ସମୟରେ ସେବନ କରନ୍ତୁ। ଏହାଦ୍ୱାରା ଶ୍ୱାସ ସମସ୍ୟା କିଛି ମାତ୍ରାରେ ଉପଶମ ହେବ। ଶ୍ୱାସରୁ ରକ୍ଷା ପାଇବା ପାଇଁ 5 କୋଲା ରସୁଣକୁ 30 ମିଲିଲିଟର କ୍ଷୀରରେ ଅଳ୍ପ ଫୁଟାନ୍ତୁ। ଏହାକୁ ଦୈନିକ ଥରେ ସେବନ କରନ୍ତୁ। ଶ୍ୱାସ ପାଇଁ ଘରେ ପ୍ରସ୍ତୁତ କାଢ଼ା ମଧ୍ୟ ବହୁ ଉପକାରୀ। ଏହାକୁ ପ୍ରସ୍ତୁତ କରିବା ପାଇଁ 125 ମିଲିଲିଟର ପାଣିରେ 4ରୁ 5ଟି ଲବଙ୍ଗ ପକାଇ 5 ମିନିଟ୍ ଫୁଟାନ୍ତୁ। ଏହାକୁ ଛାଣି ମହୁ ମିଶାଇ କରି ଦୈନିକ 3ରୁ 4 ଥର ସେବନ କରନ୍ତୁ। ଦେଖିବେ, ଶ୍ୱାସରୁ ବହୁ ମାତ୍ରାରେ ଆପଣ ରକ୍ଷା ପାଇପାରିବେ।